ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବନାଇବାର ଏକମାତ୍ର ଉଦ୍ଦେଶ୍ୟ ହେଲା, ବିଗତ 12 ତାରିଖରେ ଦିଲ୍ଲୀର ଛତରପୁରର ଆନ୍ଧେରିଆ ମୋଡ଼ରେ ଯେଉଁ ଚର୍ଚ୍ଚ ଘରକୁ ଭଙ୍ଗା ଯାଇଥିଲା, ତାହା ଉପରେ ଖ୍ରୀଷ୍ଟିଆନ ଲୋକମାନଙ୍କର ଯେଉଁ ଗଲତ ଧାରଣା ଅଛି, ସେହି ଧାରଣାକୁ କ୍ଲିୟର କରିବା ପାଇଁ ଆଉ ଯେଉଁ ସରକାର ଦିଲ୍ଲୀରେ ଅଛନ୍ତି, ଯିଏକି ଭାବୁଛନ୍ତି ଖ୍ରୀଷ୍ଟିଆନ ଲୋକମାନେ କାଳେ ରାଇଟ୍ କରିବେ, ଦଙ୍ଗା କରିବେ, ତାହାକୁ ମଧ୍ୟ ମୁଁ ଦୂରେଇବା ପାଇଁ ଏହି ଭିଡ଼ିଓ କରିଅଛି। ତେବେ ଘଟଣା କ'ଣ ହେଲା? କାଲି ରାତିରେ 11:30 ବେଳେ ଜଣେ ଭାଇ ମୋତେ ଫୋନ୍ କଲେ ମୋର ସେଇ ଭିଡ଼ିଓକୁ ଦେଖି। ଆଉ ସେ ଭିଡ଼ିଓରେ କିଛିଟା ଭୁଲ ନିଶ୍ଚୟ ଅଛି। ସେ ଫୋନ୍ କଲା ପରେ କଥା ହେଲେ, ବହୁତ ସମୟ କଥା ହେଲେ, ବହୁତ ଭଲ ଲାଗିଲା। ତାଙ୍କର କଥାବାର୍ତ୍ତା ଏତେ ଭଲ ଥିଲା। ପ୍ରକୃତରେ ଗୋଟିଏ ଇଣ୍ଡିଆର ନାଗରିକର ସେମିତି କର୍ତ୍ତବ୍ୟ ହେବା ଦରକାର। ସେ ଗୋଟେ କଥା କହିଲେ, ମୁଁ ଆପଣଙ୍କର ଭିଡ଼ିଓ ଦେଖିଲି, ବହୁତ ଭଲ ଲାଗିଲା। ଭିଡ଼ିଓରେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ହେଡ଼ଲାଇନ୍ରେ ପ୍ରୋବ୍ଲେମ୍ ଅଛି। ହେଡ଼ଲାଇନ୍ ମିନ୍ସ ଟାଇଟଲରେ ପ୍ରୋବ୍ଲେମ୍ ଅଛି, ଟାଇଟଲ୍ ଆଉ ପୋଷ୍ଟରରେ ପ୍ରୋବ୍ଲେମ୍ ଅଛି। କାହିଁକି ନା ସେହି ଟାଇଟଲରେ ମୁଁ ଲେଖିଥିଲି, ଦିଲ୍ଲୀ ସରକାର ଚର୍ଚ୍ଚକୁ ଭାଙ୍ଗିଲେ। ମୁଁ କାହିଁକି ଲେଖିଥିଲି? କାହିଁକି ନା ମୁଁ ସେହି ସମୟରେ ଜାଣିନଥିଲି ସେହି ଚର୍ଚ୍ଚକୁ ଭାଙ୍ଗିବା ପଛରେ କାହାର ହାତ ଅଛି। ଦିଲ୍ଲୀରେ ଯେତେବେଳେ ଚର୍ଚ୍ଚ ଭଙ୍ଗା ହୋଇଅଛି, ମୁଁ ନିଶ୍ଚୟ ସିଓର ହେଲି ଯେ ଦିଲ୍ଲୀ ସରକାର ହିଁ ଭାଙ୍ଗିଥିବେ, କାହିଁକିନା ସରକାର ଦ୍ୱାରା ଭଙ୍ଗା ହେଇଥିଲା। କିନ୍ତୁ ପରେ ଜଣାପଡ଼ିଲା, ସେ ଭାଇ ମଧ୍ୟ କହିଲେ, ନିଜେ ଅରବିନ୍ଦ କେଜରିୱାଲ ସାର୍ ମଧ୍ୟ କହିଲେ ଯେ ସେହି ଚର୍ଚ୍ଚ ଭାଙ୍ଗିବା ପଛରେ ଡିଡିଏର ହାତ ଅଛି, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଣ୍ଡରରେ ଅଛି। ତେବେ ଅରବିନ୍ଦ କେଜରିୱାଲ ସାର୍ କହିଛନ୍ତି, ଲୋକାଲ ଏମ୍ଏଲ୍ଏ ସେହି ଛତ୍ରପୁରର ସେହି ଚର୍ଚ୍ଚ ସହିତ ଜଡ଼ିତ ଅଛନ୍ତି, ସେହି ଚର୍ଚ୍ଚକୁ ନୂଆରେ ଆଉ ଥରେ ଗଢ଼ା ହେବ, ସବୁକିଛି ପୁନର୍ବାର ଠିକ୍ ହେବ ବୋଲି ସେ ଆଉ କହିକି ଯାଇଛନ୍ତି। ତେବେ ଏହି ସ୍ଥାନରେ ମୁଁ କୌଣସି ପ୍ରକାରରେ ଆମ୍ ଆଦମୀ ପାର୍ଟିକୁ ପ୍ରମୋସନ୍ କରିବା ପାଇଁ କି ଆମ୍ ଆଦମୀ ପାର୍ଟି ସହିତ ଜଏନ୍ କରିବା ପାଇଁ କହୁନାହିଁ, କିନ୍ତୁ ଏତିକି କହିବା ପାଇଁ ଚାହୁଁଛି ଯେ ଖ୍ରୀଷ୍ଟିଆନ ଲୋକମାନେ କେବେ ମଧ୍ୟ କୌଣସି ପାର୍ଟିକୁ ଘୃଣା କରିବେ ନାହିଁ କିମ୍ବା ଆଶା କରେ ଏହି କ୍ଷେତ୍ରରେ ମଧ୍ୟ ଆମ୍ ଆଦମୀ ପାର୍ଟି ହେଉ କିମ୍ବା ବିଜେପିକୁ ଘୃଣା କରିବେ ନାହିଁ। ଏଇଟା ସିଓର କଥା। କାହିଁକି ନା ଆମକୁ ତାଡ଼ନା କରିବା ପୂର୍ବରୁ ଯୀଶୁଖ୍ରୀଷ୍ଟଙ୍କୁ ତାଡ଼ନା କରିଛନ୍ତି, କ୍ରୁଶରେ ଟଙ୍ଗେଇକି ହାତ ଗୋଡ଼ରେ କଣ୍ଟା ମାରିକି ମାରି ଦେଇଛନ୍ତି ଜୀବନରେ। ତ ଯୀଶୁଖ୍ରୀଷ୍ଟ କେବେ ମଧ୍ୟ କହିନଥିଲେ ଯେ ଏମାନେ ଆଉ ପାପି, ଏମାନେ ଖରାପ, ଏମାନଙ୍କୁ ମୁଁ ଛାଡ଼ିବି ନାହିଁ, ଏମାନଙ୍କ ପ୍ରତିଶୋଧ ନେବି, ଏମିତି କହିନଥିଲେ, ବରଂ ସେ କ୍ଷମା ଦେଇଥିଲେ। ତେବେ ଯେତେ ଲୋକ ନିଜକୁ ଖ୍ରୀଷ୍ଟିଆନ କହୁଛନ୍ତି, ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ କହୁଛନ୍ତି, ସେମାନେ ତ କେବେ ମଧ୍ୟ ସେମିତି କରିବେ ନାହିଁ। ଏଇଟା ସମ୍ପୂର୍ଣ୍ଣ କ୍ଲିୟର ଅଟେ। ଆଉ ଆମ୍ ଆଦମୀ ପାର୍ଟି ଯିଏକି ପ୍ରତିଶ୍ରୁତି ଦେଇଛନ୍ତି ଯେ ଚର୍ଚ୍ଚ ସହିତ ସୁଖରେ ଦୁଃଖରେ ସାଥୀ ହେବେ ବୋଲି, ଆଉ ଯେଉଁ ପ୍ରକାର ପାର୍ଟି ଗୁଡ଼ିକର ଡର ରହିଅଛି ଖ୍ରୀଷ୍ଟିଆନ ଲୋକମାନଙ୍କ ପ୍ରତି ଦଙ୍ଗା କରିବେ, ପ୍ରୋବ୍ଲେମ୍ ହେବ ଏମିତି ଭିଡ଼ିଓ କରିବା ଦ୍ୱାରା ବୋଲି, ଆମର ଉଦ୍ଦେଶ୍ୟ ଏଇଟା ନୁହେଁ। ଆମର ଉଦ୍ଦେଶ୍ୟ ଲୋକମାନଙ୍କୁ ଜାଗୃତ କରିବା ଯେ ଏମିତି କ୍ଷେତ୍ରରେ କେମିତି ସାହସ ଧରିବା, କେମିତି ଷ୍ଟେପ୍ ନେବା। ଆଉ ବିଶେଷ କରି ଅନୁରୋଧ କରୁଅଛି ପାର୍ଟି ଗୁଡ଼ିକୁ ଯେ ପ୍ରଭୁଙ୍କର ଲୋକମାନଙ୍କୁ ଏମିତି ତାଡ଼ନା କରିବା ପୂର୍ବରୁ ଟିକେ ଭାବିବାକୁ ପଡ଼ିବ, ଚିନ୍ତା କରିକିରି ଏମିତି ଷ୍ଟେପ୍ ନେବା ଉଚିତ। କାହିଁକି ନା ଖ୍ରୀଷ୍ଟିଆନ ଲୋକମାନେ କେବେ ମଧ୍ୟ ପାର୍ଟି କରନ୍ତି ନାହିଁ, କେବେ ମଧ୍ୟ କୌଣସି ପ୍ରକାର ଷ୍ଟେପ୍ ନିଅନ୍ତି ନାହିଁ, କିନ୍ତୁ ତାଙ୍କର ସହିତ ଠିଆ ହେବା ଲୋକ ହେଲେ ପରମେଶ୍ୱର। ଇତିହାସରେ ଆମେ ଦେଖୁଛୁ, ଯେତେ ଥର ଖ୍ରୀଷ୍ଟିଆନ ଲୋକମାନଙ୍କ ଏଗେନଷ୍ଟରେ ଫାଇଟ୍ କରିଛନ୍ତି ଗଭର୍ଣ୍ଣମେଣ୍ଟ, ସେହି ଗଭର୍ଣ୍ଣମେଣ୍ଟ ଗୁଡ଼ିକର ଭବିଷ୍ୟତ ବହୁତ ଖରାପ ହେଇଅଛି। କାହିଁକିନା ଖ୍ରୀଷ୍ଟିଆନ ଲୋକମାନେ ନିଜେ କରିନାହାନ୍ତି, ପରମେଶ୍ୱର ସେଇ ସମସ୍ତ କରିଛନ୍ତି। ଇସ୍ରାଏଲର ପରମେଶ୍ୱର ବହୁତ ପାୱାରଫୁଲ୍। ଇସ୍ରାଏଲ ଲୋକମାନଙ୍କୁ ଏତେ ସେ ପ୍ରେମ କରନ୍ତି। ଆମେ ମଧ୍ୟ ଇସ୍ରାଏଲ ଲୋକ, ଆମେ ଇସ୍ରାଏଲ ଗୋଷ୍ଠୀ, ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା କିଣା ହେଇଥିବା ହେତୁ ଆମମାନେ ଇସ୍ରାଏଲ ଗୋଷ୍ଠୀ। ଖାଲି ଇସ୍ରାଏଲ ଦେଶରେ ଥିବା ଯିହୁଦୀ ଲୋକମାନେ ଇସ୍ରାଏଲ ନୁହନ୍ତି, ଆମମାନେ ମଧ୍ୟ ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକମାନେ ଇସ୍ରାଏଲୀୟ ଅଟୁ। ସେଥିପାଇଁ ସେହି ଇସ୍ରାଏଲର ପରମେଶ୍ୱରଙ୍କୁ ଭୟ କରି ଖ୍ରୀଷ୍ଟିଆନ ଲୋକମାନଙ୍କ ପ୍ରତି ତାଡ଼ନା କରିବାରୁ କିଛି ଭାବିବାକୁ ଚେଷ୍ଟା କରନ୍ତୁ। କିନ୍ତୁ କେବେ ମଧ୍ୟ ଖ୍ରୀଷ୍ଟିଆନ ଲୋକମାନେ ଆପଣମାନଙ୍କ ଏଗେନଷ୍ଟରେ କିଛି କରିବେ ନାହିଁ, ଏଇଟା 100% ସିଓର। ଆପଣମାନେ ଆପଣମାନଙ୍କର ମନରୁ କନଫ୍ୟୁଜ୍ ଦୂରେଇବା ନିହାତି ଦରକାର। ତେବେ ମୋର ପ୍ରିୟର ଖ୍ରୀଷ୍ଟିଆନ ଭାଇମାନେ, କେଜରିୱାଲ ସାରଙ୍କର ଏ ଭିଡ଼ିଓ ଦେଖନ୍ତୁ। ସେ କୌଣସି ପ୍ରକାର ଖ୍ରୀଷ୍ଟିଆନ ଲୋକମାନଙ୍କର ଏଗେନଷ୍ଟରେ ନୁହନ୍ତି। ସେ ବହୁତ ଭଲ ଲୋକ। ସେ ଆମ ଇଣ୍ଡିଆର ଗୋଟେ ନମ୍ବର 1 ମୁଖ୍ୟମନ୍ତ୍ରୀ। ତାଙ୍କର ଦିଲ୍ଲୀ ସରକାର ବହୁତ ଭଲ ଚାଲିଛି।
କିନ୍ତୁ ଅଚାନକ ଏହି ଘଟଣାଟା ତାଙ୍କ ନାମକୁ କଳଙ୍କ କରିବା ପାଇଁ କୋଉଠି ନା କୋଉଠି ଚେଷ୍ଟା କରିଅଛି, ଯାହାକି ଦୁଃଖଦାୟକ ବିଷୟ ଅଟେ।
Which one? I came to know it was, I am told, firstly it was done by DDA. DDA comes under the central government. Delhi government has no control over it. DDA perhaps went to the High Court. High Court gave an order and DDA has taken that action. Delhi government, our local MLA is involved with the church. Local MLA हमारे छतरपुर के जो MLA हैं कंवर जी, वो उनके साथ हैं, चर्च के साथ हैं, उनकी जो भी मदद चाहिए हो रही है हम उनको प्रोवाइड कर रहे हैं।
Arvind ji, I have a question.
If there was a stay, it should not have happened. I don't know the legal possibility. कल मैं जब यहाँ पे आया, लैंड किया, तो मुझे बताया गया कि ऐसा कुछ एक्शन हुआ है। मैंने पता करवाया तो पता चला जो मैंने अभी आपको बताया। I will go back, I will study. I can only assure you that justice will be done, whatever is right will be done.
Sir.
Arvind ji.
Sir, you're getting late.